ପ୍ରଭୁଙ୍କୁ ସମ୍ପୂର୍ଣ୍ଣ ପ୍ରକାର ଭାବରେ ସେବା କରାଯାଏ। ଗୋଟିଏ କଥା ଜାଣନ୍ତୁ, ତୁଳସୀ ଆଉ ଚନ୍ଦନ ଏଟା ପ୍ରଭୁଙ୍କୁ ସବୁ ସେବାରେ ସବୁଠୁ ଅଧିକ ପ୍ରିୟ। ଯିଏ ଗୋଟିଏ ତୁଳସୀ ପତ୍ର ପ୍ରତିଦିନ ଅର୍ପଣ କରେ, ଭଗବାନ ତାକୁ ନିଜକୁ ନିଜେ ବିକି ଦିଅନ୍ତି। ଭଗବାନ ସ୍ୱୟଂ କହିଛନ୍ତି, ଗଣ୍ଡୂଷ ଜଲ ମାତ୍ରେଣ ଚଲୁକେନ ଜଲେନ ବା ବିକ୍ରୀଣୀତୋ ସମାତ୍ମାନಂ ଭକ୍ତେଭ୍ୟୋ ଭକ୍ତିବତ୍ସଲଃ। ଭଗବାନ କହିଲେ, ମୁଁ ନିଜକୁ ବିକ୍ରୟ କରୁଛି, ମୋର ଯିଏ ଦାମ ଦେଇପାରିବ ସେ ମତେ କିଣି ନବ। କଣ ତାଙ୍କର ଦାମ? ତାଙ୍କର ଦାମ କଣ ବହୁତ ବହୁତ କୋଟି କୋଟି ଟଙ୍କା? ନା ନା, କହିଲେ ଚନ୍ଦନ ଘଷିକି ସେଥିରେ ତୁଳସୀ ପତ୍ର ଲଗେଇ ଦେଇ ପ୍ରଭୁଙ୍କୁ ସଗନ୍ଧ ତୁଳସୀ ପତ୍ର। ଆଚ୍ଛା, ଆଉ ଗୋଟେ କଥା ମନେ ରଖିବେ, ଚନ୍ଦନ ଦେବେ, ତୁଳସୀ ଦେବେ, ତୁଳସୀ ସବୁବେଳେ ଦେବେ ଉର୍ଦ୍ଧ୍ୱମୁଖ, ଉପରକୁ ମୁହଁ ହେଇଥିବ ତୁଳସୀର। ଦେଖନ୍ତୁ, ତୁଳସୀ ପତ୍ର ଯଦି ପତ୍ର ଦଉଛନ୍ତି, ତୁଳସୀ ପତ୍ରକୁ ସବୁବେଳେ ଉର୍ଦ୍ଧ୍ୱମୁଖ ଦେବେ, ତା ପଛରେ ଚନ୍ଦନ ଲଗେଇ ପ୍ରଭୁଙ୍କୁ ଅର୍ପଣ କରିବେ।